ଆମେ ଆମ ଏଇ କଞ୍ଚା ପତ୍ରରେ ଦେଉଛୁ। ପତ୍ରଟା ଆମେ ମିଳୁନି ସହଜେ, ବହୁତ କଷ୍ଟରେ ଆଣିକି ପତ୍ରଟା ଦିଆହେଉଛି। ଆଉ ସୋଲ କି ପ୍ଲାଷ୍ଟିକ୍ ଜିନିଷ ୟୁଜ୍ ହେଇପାରୁନି ଆଉ।
ତାହେଲେ ଆମର ପତ୍ର ଠୁଙ୍ଗାରେ ଆଗରୁ ଯେମିତି ସବୁ ଦୋକାନ ରହୁଥିଲା, ସେ ସବୁ ପତ୍ର।
ସଦାବେଳେ ପତ୍ର।
ଏଇଟା କୋଉ ପତ୍ର ରହୁଛି ଏଇଟା ଆମର?
ଏଇଟା ଶାଳୁଆ ପତ୍ର।
ଶାଳୁଆ ପତ୍ରରେ ଠୁଙ୍ଗା ବନଉଛୁ। ଆଚ୍ଛା, ଏଇଟା ନିଜେ ବନଉଛ ନା କେମିତି?
ନାଇଁ, କିଣା ହେଇକି ଆସୁଛି।
କିଣା ହେଇକି ଆସୁଛି ସବୁ।
ଡେଲି ଆଣିକି ଦେଇକି ଯାଉଛି ଆଉ।
କେମିତି କ'ଣ ଅଛି କ'ଣ ନାହିଁ, ନ ଖାଇଲେ କ'ଣ ଜାଣିପାରିବେ? ଖାଇକି ତାର ଇମ୍ପୋର୍ଟାନ୍ସ ଖାଆନ୍ତୁ, ଅନ୍ୟକୁ ଜଣାନ୍ତୁ।
Hello friends, welcome back to my YouTube channel. ଆଜି ଆମେ ଆସିଯାଇଛୁ ନୟାଗଡ଼କୁ। ତ ନୟାଗଡ଼ର ଏଇ ଦୋକାନରୁ ଆଜି ଆମେ ଟ୍ରାଏ କରିବା ଟଙ୍କିକିଆ ବରା, ତା ସାଙ୍ଗକୁ ଚପ୍ ଆଉ ପିଆଜି। ତାହେଲେ ଚାଲନ୍ତୁ, ଆଜି ଏ ଦୋକାନରୁ ଟ୍ରାଏ କରିବା ଆଉ ମୁଁ ଆପଣମାନଙ୍କୁ କହିବି ଏହାର ଟେଷ୍ଟ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ।
ଭାଇ, ଆପଣଙ୍କ ନାଁଟା କ'ଣ ଟିକେ କହିବେ?
ଶ୍ରୀକାନ୍ତ କୁମାର ସାହୁ।
ଆଚ୍ଛା, ଦୋକାନ ନାଁ କ'ଣ ରଖିଛନ୍ତି?
ସାହୁ tiffin centre.
ଆଚ୍ଛା, କେବେଠୁ କ'ଣ ଦୋକାନ ଆରମ୍ଭ କଲେଣି ଆପଣ?
ଦୋକାନ ହେଇଯିବାର 20-22 ବର୍ଷ ହେଲାଣି।
22 ବର୍ଷ ହେଇଗଲାଣି। ଏଇଠି ଆରମ୍ଭ କରିଥିଲେ। ଆଚ୍ଛା, କ'ଣ କ'ଣ ସବୁ ଦଉଛନ୍ତି?
ଆମର ବରା, ପିଆଜି, ଚପ୍।
ଆଚ୍ଛା, ସବୁ ଛୋଟ ଛୋଟ କରୁଛନ୍ତି ଟଙ୍କା। କେତେ ଲାଗେ, କ'ଣ ପ୍ରାଇସ୍ ରହୁଛି ସବୁ?
ପ୍ଲେଟ୍ ହିସାବ 20 ଟଙ୍କା ଆଉ।
ଆଚ୍ଛା।
ଏବେ ହେଇଛି ଦିନ 4ଟା। ତ 4ଟାରେ ଦେଖୁଛନ୍ତି କେତେ ମାତ୍ରାରେ ଗହଳି ହେଇଗଲାଣି। ଯଦି କିଛି ଟେଷ୍ଟି ଟେଷ୍ଟି ଖାଇବାର ଅଛି, ତାହେଲେ ତ ଆମକୁ ନିହାତି ଭାବରେ ୱେଟ୍ କରିବାକୁ ପଡ଼ିବ। ଦେଖୁଛନ୍ତି, ଲୋକ ଖାଇବା ପାଇଁ ଏଇଠି ଏତେ ଗହଳି, ଆଉ କୁହନ୍ତୁନି, ପ୍ରବଳ ଗହଳି। ଆଉ ଆପଣମାନଙ୍କୁ କିଛି ନହେଲେ ବି କମ୍ ସେ କମ୍ 15 to 20 minute wait କରିବାକୁ ପଡ଼ିବ। ଗରମ ଗରମ ବରା, ତା ସାଙ୍ଗକୁ ପିଆଜି ଆଉ ତା ସାଙ୍ଗକୁ ଆଳୁଚପ, ସେ ପୁଣି 1 ଟଙ୍କାରେ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଭାଇ ଏତେ ସ୍ପିଡ଼ରେ ମାନେ କାମ କରୁଥିଲେ, ଆପଣ ବିଲିଭ୍ କରିପାରିବେନି ଦେଖିକି। ଆଉ ଏବେ ଆମର ବରା ଛଣା ଚାଲିଛି, ତାପରେ ଆମର ହେବ ପିଆଜି, ତାପରେ ହେବ ଆମର ଆଳୁଚପ। ଏଇଟାକୁ ଆମେ ଡେଫିନାଇଟଲି ସବୁ ଟ୍ରାଏ କରିବା। ଯେତେ ଟାଇମ୍ ହେଉଛି ହଉ ପଛେ, କିନ୍ତୁ ଆମେ ୱେଟ୍ କରିବା ଆଉ ଏଇଟା ଟ୍ରାଏ କରିକି ଯିବା। ଗରମ ଗରମ ବରା ଛଣା ହେଇଗଲା। ଏଠି କ'ଣ କହିଲେ, ବରା ପଡ଼ୁଥିବ ଆଉ ସାଙ୍ଗେ ସାଙ୍ଗେ ପ୍ଲେଟ୍ରେ ମାନେ ତାଙ୍କର ଏଠି କିଛି ବି ରୁହେନି, ସାଙ୍ଗେ ସାଙ୍ଗେ ସରିଯାଏ। ତେଣୁ କିଛି ସମୟ ଆପଣମାନଙ୍କୁ ଆସିବେ, ଯଦି ଆପଣମାନେ ନୟାଗଡ଼ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆମର ବରା ଛଣା ସରିଲା, ପିଆଜ ବି ଅଲମୋଷ୍ଟ ହେଇଯିବା ଉପରେ। ଦେନ୍ ଚପ୍ ତ ହେଇଗଲାଣି, ଆପଣମାନେ ଦେଖିସାରିଥିବେ, ଚପ୍ ବି ହେଇଗଲାଣି। ଆଉ ଦେଖିକି ତ ମନ ଇଚ୍ଛା ବହୁତ ହେଲାଣି ଖାଇବା ପାଇଁ।
ତ ଚାଲନ୍ତୁ, ଆଉ ଜମା ବି ଲେଟ୍ କରିବାନି। ଆମ ପାଇଁ ଆମେ ଗୋଟେ ପ୍ଲେଟ୍ ଆଣିବା ଆଉ ଏଇଟାକୁ ଟ୍ରାଏ କରିବା।
ଆମ ଏଇ କଞ୍ଚା ପତ୍ରରେ ଦେଉଛୁ। ପତ୍ରଟା ଆମେ ମିଳୁନି ସହଜେ, ବହୁତ କଷ୍ଟରେ ଆଣିକି ପତ୍ରଟା ଦିଆହେଉଛି। ଆଉ ସୋଲ କି ପ୍ଲାଷ୍ଟିକ୍ ଜିନିଷ ୟୁଜ୍ ହେଇପାରୁନି ଆଉ।
ପତ୍ର ଠୁଙ୍ଗାରେ ଆଗରୁ ଯେମିତି ସବୁ ଦୋକାନ ରହୁଥିଲା, ସେ ସବୁ ପତ୍ର।
ପତ୍ର, ସଦାବେଳେ ପତ୍ର।
ଏଇଟା କୋଉ ପତ୍ର ରହୁଛି ଏଇଟା ଆମର?
ଏଇଟା ଶାଳୁଆ ପତ୍ର।
ଶାଳୁଆ ପତ୍ରରେ ଠୁଙ୍ଗା ବନଉଛ। ଆଚ୍ଛା, ଏଇଟା ନିଜେ ବନଉଛ ନା କେମିତି?
ନାଇଁ, କିଣା ହେଇକି ଆସୁଛି।
କିଣା ହେଇକି ଆସୁଛି।
ଡେଲି ଆଣିକି ଦେଇକି ଯାଉଛି ଆଉ।
କେତେଟାରୁ କେତେଟା କ'ଣ ଟାଇମିଂ ରହୁଛି ଖୋଲୁଛ?
ଦୋକାନ ଆମର 4:30ରୁ 8:30।
ସକାଳ ସନ୍ଧ୍ୟା 4:30ରୁ 8:30 ପର୍ଯ୍ୟନ୍ତ। ବନ୍ଦ ରହୁଛି କୋଉଦିନ ନା ସବୁଦିନ?
ସଣ୍ଡେ ବନ୍ଦ।
ସଣ୍ଡେ ବନ୍ଦ।
ଏଟା 14 ପିସ୍ ରହିବ ଆଉ।
ଆଚ୍ଛା, 14 ପିସ୍ ପାଖାପାଖି ରହୁଛି, 20 ଟଙ୍କା ରହୁଛି ପ୍ଲେଟ୍ଟା। ଆଉ କ'ଣ ରହୁଛି ତା ସାଙ୍ଗରେ? କ'ଣ ଘୁଗୁନି ଫୁଗୁନି କ'ଣ ରହୁଛି?
ଖାଲି ମଟର ଘୁଗୁନି, ତାପରେ ଟମାଟୋ ସସ୍, ପୁଦିନା ସସ୍, ଚାରୁ, ପିଆଜ, ଦୁଇ ତିନି ପ୍ରକାର ମସଲା ପଡ଼ୁଛି।
ଆଚ୍ଛା।
ଦୁନିଆରେ ବହୁତ ରେୟାର ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ 1 ଟଙ୍କାରେ ବରା, ଚପ୍, ସମୋସା ବଗେରା ବହୁତ ସାରା ମିଳୁଛି। ବଟ୍ ନୟାଗଡ଼ର ଏଇଠି ଆମର ସିଭିଲ୍ କୋର୍ଟ ସାଇଡ଼୍ରେ ହିଁ ଏଇଟା ପଡ଼ୁଛି। ଭାଇ ବହୁତ ସୁନ୍ଦର ଭାବରେ ପରସି ଦେଉଛନ୍ତି। ଆଉ ଏଇଠି ଗୋଟେ ମେନଲି ମୁଖ୍ୟ ଜିନିଷ ହେଲା, ତାଙ୍କର ପ୍ଲେଟ୍ କି ଠୁଙ୍ଗା ଫୁଙ୍ଗା ସେ ପ୍ଲାଷ୍ଟିକ୍ର କିଛି ବି ୟୁଜ୍ କରନ୍ତିନି। ସେ ଆମକୁ ମାନେ ନର୍ମାଲ୍ ସମସ୍ତଙ୍କୁ ସେ ସବୁଦିନ ଦିଅନ୍ତି ଶାଳପତ୍ରରେ। ଶାଳପତ୍ରରେ, କଞ୍ଚା ଶାଳପତ୍ରରେ ଏମିତି ଗରମା ଗରମ ଖାଇଲେ ତା'ର ମଜା ହିଁ କିଛି ଅଲଗା ଥାଏ। ତାହେଲେ ଆମ ହାତକୁ ଆସିଲା ହାରି ମୋ ପ୍ଲେଟ୍ଟା। ଆମେ ପାଖାପାଖି 20 ମିନିଟ୍ ଖଣ୍ଡେ ୱେଟ୍ କରିବାକୁ ପଡ଼ିଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଥିରେ ଯେମିତିକି ସେ ଦେଇଛନ୍ତି ବରା, ଚପ୍, ତା ସାଙ୍ଗକୁ ପିଆଜି, ମାନେ 1 ଟଙ୍କିଆ ପିଆଜି, ଘୁଗୁନି ଦେଇଛନ୍ତି, ତାପରେ ପୁଦିନା ସସ୍ ଆଉ ଟମାଟୋ ସସ୍, ତାପରେ ପିଆଜ ଦେଇଛନ୍ତି ଆଉ ତିନି ଚାରି ପ୍ରକାର ସେ ମସଲା ତାଙ୍କର ଏଇଥିରେ ଆଡ଼୍ କରିଛନ୍ତି।
ଦେଖା ଭଲ। ବରା, ପିଆଜି।
ବାସ୍ନା ତ ବହୁତ ଆସୁଛି, ବଢ଼ିଆ ହେଇଛି। ଆଉ ଆପଣମାନେ ବି ଆସନ୍ତୁ, ଏଇଠି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।
ସାର୍, ଖାଇବା କେମିତି କ'ଣ ଲାଗିଲା ଆପଣଙ୍କୁ?
ହଁ, ପ୍ରିପାରେସନ୍ ବେଟର୍ ଅଛି, ଖାଇବା ଟେଷ୍ଟି ଅଛି ଆଉ ଖାଇବାରେ ଗୋଟେ ଆନନ୍ଦ ମିଳୁଛି। No problem, no doubt.
ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲେ ଖାଇବା ପାଇଁ?
ହଁ, ଫାର୍ଷ୍ଟ ଟାଇମ୍।
କେମିତି କ'ଣ ଲାଗିଲା ଫାର୍ଷ୍ଟ ଟାଇମ୍, କ'ଣ କହିବେ?
ଖାଇବା ଟେଷ୍ଟି ଅଛି, ସେୟା କହିଲି। ଆଉ ବହୁତ ଭିଡ଼ ଗହଳି ଲାଗୁଛି, ଭଲ ଅଛି ବୋଲି ଏତେ ଗହଳିରେ କିନି ଲୋକମାନେ ଆସିକି ୱେଟିଂ କରିକି ଖାଉଛନ୍ତି, ବାସ୍।
ଆମର ଭିଉଅର୍ସ ମାନଙ୍କୁ କ'ଣ କହିବେ, କେତେ ରେକମେଣ୍ଡ କରିବେ କ'ଣ ଖାଇବା ପାଇଁ?
ମୋ ତରଫରୁ ଏଇଆ କହିବାର ଅଛି ଯେ ଆସିକି ଥରେ ଟେଷ୍ଟ କରନ୍ତୁ, ଏନ୍ଜୟ କରନ୍ତୁ, ତାପରେ ରିଆଲାଇଜେସନ୍ ହେବ କେମିତି କ'ଣ ଅଛି କ'ଣ ନାହିଁ। ନ ଖାଇଲେ କ'ଣ ଜାଣିପାରିବେ? ଖାଇକି ତାର ଇମ୍ପୋର୍ଟାନ୍ସ ଖାଆନ୍ତୁ, ଅନ୍ୟକୁ ଜଣାନ୍ତୁ ଏଇ।
Thank you sir, thank you.